ଆଏ 4 ଦିନ ହେଇଗଲା, ପୋର୍ଟଫୋଲିଓ ବାଣ୍ଟୁନାହାନ୍ତି। ଗୋଟେ ମୁଖ୍ୟମନ୍ତ୍ରୀ ବଢିଆ ଲୋକ। 15 ବର୍ଷ ଆମେ ଏକାଠି MLA ଥିଲୁ, ଖୁବ୍ ବଢ଼ିଆ। ଏ 4 ଦିନ ହେଉଛି ଓଡ଼ିଶାର ପର୍ବ, ଭାଇଚାରିଆ ପର୍ବ ବା ଭାଇ ଭଉଣୀର ପର୍ବ, ସ୍ନେହ ଶ୍ରଦ୍ଧାର ପର୍ବ, ଓଡ଼ିଶାର ପର୍ବ। ଆଜି ହେଉ ଦ୍ୱିତୀୟ ରଜ, ରଜ ସଂକ୍ରାନ୍ତି। କାଲି ରଜ, ପହିଲି ରଜ ଥିଲା। କାଲି ମୁଁ 13ଟି ଜାଗା ଯାଇଛି। ତା ଭିତରେ ପାତ୍ରପଡ଼ା 300 ଦୋଳି, ନାଚ ଗୀତ, ପାନ, ଖାଦ୍ୟ, ପିଠା, କାଲି ଆମିଷ ସବୁ ହେଇଥିଲା। ଶହ ଶହ ହଜାର ହଜାର ଯୁବକ ଯୁବତୀ ଯୋଗ ଦେଇଥିଲେ। ମେୟର, ଭୁବନେଶ୍ୱର ମେୟର ସୁଲୋଚନା ଦାସ, ମୁଁ, ଡେପୁଟି ମେୟର କୁଁୱର, ଆମର ସେଠିକାର ଯିଏ କର୍ପୋରେଟର ଶମ୍ଭୁ, ସମସ୍ତଙ୍କ ସହଯୋଗରେ ହଜାର ହଜାର ଲୋକରେ ଆରମ୍ଭ ହେଇଛି। ମଦନପୁର ଗଲି, 100 ଦୋଳି। ହଳଦିଆ ଗଲି, ସକାଳୁ ବରୁଣେଇ ଦେଇ, ଧଉଳି ପାହାଡ଼ ଦେଇ। ବରୁଣେଇ ହେଉଛି ଆମ ଏଇ ଅଞ୍ଚଳର ରଜର ପ୍ରଥମ, ଯେଉଁଟାକି ହଜାର ହଜାର ବର୍ଷ ତଳୁ ରଜ ଦିନ ବରୁଣେଇରେ ଆରମ୍ଭ ହୁଏ ମେଳା। ତାକୁ ଦେଖିକିରି ଭୁବନେଶ୍ୱର ହେଇଗଲା ପରେ ରାଜଧାନୀ, ଚାରିଆଡ଼େ ଏଇନା ଦୋଳି ଖେଳ, ନାଚ ଗୀତ ସମାରୋହ ଚାରିଆଡ଼େ ପାଳନ ହେଉଛି। ଆଜି ମୁଁ ଅଲରେଡ଼ି 4ଟି ସାରି ସାରିଲାଣି, ଉପରଓଳି ରହିଛି ଗୁଡ଼ିଏ କାର୍ଯ୍ୟକ୍ରମ, ନାଚ ଗୀତ। ଗୋଟେ ଅଛି ନୂଆ ଗାଁ ବୋଲି ଧଉଳି ପାହାଡ଼ ତଳେ ନାଚ ଗୀତ ଆଜି ଅଛି। କାଲି ରବୀନ୍ଦ୍ରନାଥ ଉପରେ ପ୍ରଫୁଲ୍ଲ କରଙ୍କ ପୁଅ ରଜ ଉଦଯାପନ କରିବା ପାଇଁ ଗୋଟେ କଲଚରାଲ ପ୍ରୋଗ୍ରାମ କରିଛନ୍ତି। ରବୀନ୍ଦ୍ର ଉପରେ 6ଟା ବେଳେ ଡାକିଛନ୍ତି, ନନ୍ଦନକାନନରେ ଡାକିଛନ୍ତି, କାଲି ବରୁଣେଇ ପାହାଡ଼ରେ ଲାଷ୍ଟ କ୍ଲୋଜିଂ ଡାକିଛନ୍ତି। ସବୁ ମୁଁ ଆଟେଣ୍ଡ କରିବାର ସୁଯୋଗ ପାଇଛି। ଆଉ ଖୁବ୍ ଆନନ୍ଦ ଉଲ୍ଲାସରେ ଝିଅମାନେ, ପୁଅମାନେ, ଯେଉଁ ସ୍ନେହ, ଯେଉଁ ଶ୍ରଦ୍ଧା, ଦୋଳି, ନାଚ, ପୁଚି, କବାଡ଼ି, ପଶା, ବୁଢ଼ାମାନଙ୍କର, ମଉସାମାନଙ୍କର ପଶା, ଭାଇମାନଙ୍କର ପଶା, ଖୁବ୍ ଆନନ୍ଦରେ ଆମେ ପାଳନ କରୁଛୁ। ଆଜି ନିରାମିଷ, ଚାରିଆଡ଼େ ନିରାମିଷ, ସାଧା ଉପରେ ସଂକ୍ରାନ୍ତି। କାଲି ଆମିଷ, ଭୂଇଁଦହନ ପରଦିନ। ଭୂଇଁ ପୂଜା କରିକିରି ଚାଷୀ ତାର ବିଲକୁ ପଳେଇବ, ଛାତ୍ରଛାତ୍ରୀ ପଢ଼ିବାକୁ ପଳେଇବେ, ବ୍ୟବସାୟୀ ବ୍ୟବସାୟ ପଳେଇବ, ସମସ୍ତେ ଆମେ କାମରେ ଲାଗିଯିବା। ଏ 4 ଦିନ ହେଉଛି ଓଡ଼ିଶାର ପର୍ବ, ଭାଇଚାରିଆ ପର୍ବ ବା ଭାଇ ଭଉଣୀର ପର୍ବ, ସ୍ନେହ ଶ୍ରଦ୍ଧାର ପର୍ବ, ଓଡ଼ିଶାର ପର୍ବ।
ବିଜେପି ବଡ଼ ରୋଡମ୍ୟାପ୍ ତିଆରି କରିଛି, 100 ଦିନରେ ପରିବର୍ତ୍ତନ କରିବ କହୁଛି ବିଜେପି।
ଆଏ 4 ଦିନ ହେଇଗଲା, ପୋର୍ଟଫୋଲିଓ ବାଣ୍ଟୁନାହାନ୍ତି। ଗୋଟେ ମୁଖ୍ୟମନ୍ତ୍ରୀ ବଢିଆ ଲୋକ। 15 ବର୍ଷ ଆମେ ଏକାଠି MLA ଥିଲୁ, ଖୁବ୍ ବଢ଼ିଆ। 3 ଦିନ ହେଲା ଚାରିଆଡ଼େ ବୁଲୁଛନ୍ତି ସେ, ଡାକ୍ତରଖାନାଠୁ ଆରମ୍ଭ କରି ଗରିବ ପଡ଼ାଠୁ ଆରମ୍ଭ କରି। ମୋତେ ବି ସାକ୍ଷାତ କରିଥିଲେ। ଆଦିବାସୀମାନଙ୍କର ସହର ଉଠି କେମିତି ଶବର ହେବ, ସାର୍ଟିଫିକେଟ୍ ପାଇବେ ଏବଂ ଜଙ୍ଗଲ ଜମି କେମିତି ତାଙ୍କ ନାଁରେ ପଟ୍ଟା ହେବ, ମୁଁ ବି ଆଲୋଚନା କରିକି ଦାବିପତ୍ର ଦେଇକି ଆସିଛି। ବଢ଼ିଆ ମୁଖ୍ୟମନ୍ତ୍ରୀ, କିନ୍ତୁ ମୁଖ୍ୟମନ୍ତ୍ରୀ ବଦନାମ ହେଇଯାଉଛନ୍ତି। ତୁରନ୍ତ ପୋର୍ଟଫୋଲିଓ ବାଣ୍ଟି ଦିଅ, ଲୋକେ ଇଆଡ଼ୁ ସିଆଡ଼ୁ ଗପିବା ଆରମ୍ଭ କରିଦେଲେଣି। 3 ଦିନ ହେଇଗଲା ପରେ ସଜ ମାଛ ପୋକ ପକେଇ ଦେବେ ଓଡ଼ିଶାର ଲୋକ। ତୁରନ୍ତ ପୋର୍ଟଫୋଲିଓ ବାଣ୍ଟି ଦିଅ, ଜମା ଡେରି କରନି। ଯାହାକୁ ଯେମିତି ସନ୍ତୁଷ୍ଟ କରି, ଯେମିତି ମୋଦି ଆପଣଙ୍କର ସୁପ୍ରିମ, ଶାହ ସୁପ୍ରିମ, ନଡ୍ଡା ସୁପ୍ରିମ, ଆଜି ଆପଣ ସୁପ୍ରିମ ଓଡ଼ିଶାର ହେଇକି ବସିଛନ୍ତି ମୁଖ୍ୟମନ୍ତ୍ରୀ। ଭଲ ମୁଖ୍ୟମନ୍ତ୍ରୀ, ସରଳ ମୁଖ୍ୟମନ୍ତ୍ରୀ। ଏ ଗାଁ ଗହଳି ଯେଉଁ ଖଣ୍ଡିଆ ଘରେ ସବୁ ଆଦିବାସୀ, ହରିଜନ, ଗରିବ, ମୁସଲମାନ, ଖ୍ରୀଷ୍ଟିଆନ, ଓଡ଼ିଆ ରହିଛନ୍ତି, ତାଙ୍କ ପାଇଁ ଘର କରିଦିଅ ହେ। ତଳସ୍ତରୀୟ ଲୋକଙ୍କ ପାଇଁ ଆଗ ତାଙ୍କ ପାଇଁ ଘର କରିଦିଅ, ସେମାନେ ବଞ୍ଚିଯାଆନ୍ତୁ। ଖାଲି ଇନ୍ଦିରା ଆବାସ, ବିଜୁ ଆବାସ, ଅବ ଆବାସ, କାହିଁ କେଉଁ ଆବାସ? ଏଇ ଗରିବ ଲୋକଙ୍କ ଘର ତୁରନ୍ତ କର। ମୁଖ୍ୟମନ୍ତ୍ରୀ ମହୋଦୟ, ଭଲ ଲୋକ ତମେ। ଆଉ ପୋର୍ଟଫୋଲିଓ ତୁରନ୍ତ ବାଣ୍ଟିକି ଅଫିସରମାନଙ୍କୁ କୁହ।
100 ଦିନରେ ନୂଆ ପରିବର୍ତ୍ତନ ହବ କହୁଛନ୍ତି ବିଜେପି ଓଡ଼ିଶାରେ, ସେଇଟା କଣ କହିବେ?
ହଁ, ସେଗୁଡ଼ା ଖାଲି ସ୍ୱପ୍ନ ଦେଖିବା କଥା। ସେଗୁଡ଼ା ଖାଲି ସ୍ୱପ୍ନରେ ରହିଯିବ। ସେ ସବୁ କାମ ହେଇଯାଉ। ଯେ ଯେଉଁ 100 ଦିନରେ ତାଙ୍କର ଯେଉଁ ଏଜେଣ୍ଡା ଥିଲା, କରିଯାଆନ୍ତୁ, ଗରିବ ଲୋକ ପାଆନ୍ତୁ। ଭଲ ମୁଖ୍ୟମନ୍ତ୍ରୀ ଟୋକାଟେ, 52 ବର୍ଷ, ଆଦିବାସୀ କୂଳରେ ଜନ୍ମ, ସରଳ ଭଦ୍ର, କିଛି କାମ ହେଇଯାଉ। ମନ୍ତ୍ରୀମାନଙ୍କୁ ପୋର୍ଟଫୋଲିଓ ଦେଇଦିଅ, ଯେ ଯାହା ବିଭାଗ ଧରି କାମ ଲୋକଙ୍କର ହଉ। 100 ଦିନରେ କର ନା 200 ଦିନରେ କର, କାମ ହେଇଯାଉ, ଭଲ ହବ।